ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଚେୟାରମ୍ୟାନ୍ ପଦବୀ ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଲଢ଼େଇ। ମଇଦାନରେ ଅଛନ୍ତି ଚାରିଜଣ ପ୍ରାର୍ଥୀ। ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ। ଚଳିତ ନିର୍ବାଚନରେ ବିଜେଡିରୁ ନୂଆ ଚେହେରା ନିବେଦିତା ବେହେରା। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଭୋଟରଙ୍କ ନିକଟକୁ ଯାଉଛନ୍ତି ନିବେଦିତା। ସେହିପରି ବିଜେପି ପ୍ରାର୍ଥୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏଥର ବିଜେପିରୁ ମଧ୍ୟ ନୂଆ ଚେହେରା ଭାବେ ମଇଦାନକୁ ଓହ୍ଲାଇଛନ୍ତି ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ କିଶୋର ମହାପାତ୍ରଙ୍କ ପତ୍ନୀ ପୁଷ୍ପାଞ୍ଜଳି ମହାପାତ୍ର। ଯୁବ ବ୍ୟବସାୟୀ ବିଜୟ କୁମାର ମହାନ୍ତିଙ୍କ ପତ୍ନୀ ମମତା ମହାନ୍ତି କଂଗ୍ରେସରୁ ପ୍ରାର୍ଥୀ ଭାବେ ଜୋରଦାର ପ୍ରଚାର ଚଳାଇଛନ୍ତି। ଚଳିତ ନିର୍ବାଚନରେ ବିଜେଡିର ବିପୁଳ ବିଜୟକୁ ନେଇ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ ପଛରେ ପଡ଼ିନାହାନ୍ତି ବିଜେପି ଓ କଂଗ୍ରେସ। ବିଜେପିରୁ ମାଧବାନନ୍ଦ ମଲ୍ଲିକ ଓ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ କଂଗ୍ରେସ ପାଇଁ ରାଜ୍ୟ ସାଧାରଣ ସମ୍ପାଦକ ତଥା ବାସୁଦେବପୁର ପୌରପାଳିକାର ପୂର୍ବତନ ଚେୟାରମ୍ୟାନ୍ ଅଶୋକ କୁମାର ଦାସ ପ୍ରଚାର ଚଳାଇଛନ୍ତି। ବାସୁଦେବପୁର ପୌରପାଳିକାର ଭୋଟର ରହିଛନ୍ତି 27,958 ଜଣ।
ଘରକୁ ଘର ଆଉ ଭାଇ ଭଉଣୀମାନେ ମୋତେ ବହୁତ ହେଲ୍ପ କରୁଛନ୍ତି, ଯେଉଁଟାକି ତାଙ୍କ ପାଖକୁ ଯିବା ପାଇଁ। ପ୍ଲସ୍ ଆମେ ସମସ୍ତେ ମିଶିକି ଏଠି ଏକଜୁଟ ହେଇଛୁ କି କେମିତି ଶଙ୍ଖ ଚିହ୍ନ ହିଁ ଏଠି ବାଜିବ, ଶଙ୍ଖ ଚିହ୍ନ ହିଁ ଆଗେଇବ। ଆଉ ମୁଁ ପ୍ରାଣପଣେ ଚେଷ୍ଟା କରୁଛି, ଯାହାର ବି ଯାହା କିଛି ଅସୁବିଧା ଅଛି ତାକୁ କେମିତି ଭଲରେ ଭଲରେ ଫୁଲଫିଲ୍ କରିମି।
ଦେଖନ୍ତୁ, ଦୀର୍ଘ 48 ବର୍ଷ ଧରି ଆମର ବାସୁଦେବପୁରଟା ଗ୍ରାମାଞ୍ଚଳରୁ ସହରାଞ୍ଚଳ ଉନ୍ନତି ହେଲାଣି। ଆପଣ 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼, 3 number ward, ଏଇ ୱାର୍ଡ଼ ଗୁଡ଼ାକ ମୁଁ ନିଜେ ନିଜେ ଯାଇ ଘରକୁ ଘର ଡୋର ଡୋର ଯାଇକି ବୁଲିକି ଦେଖିବେ, ସେମାନଙ୍କର ରାସ୍ତା ନାହିଁ। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ଦେଇଥାନ୍ତେ, ସେମାନେ ତ ମାନେ କିଛି ପାଇନଥାନ୍ତେ। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାରେ ସେମାନେ ଉପକୃତ ହେଇଥାନ୍ତେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗୁଁ ସେମାନେ ବରଂ ଉପକୃତ ହେଉଛନ୍ତି।
ଲୋକମାନଙ୍କର ଆଦର ଆଉ ଭଲ ପାଇବା ବେଶୀ ଅଛି। ମୁଁ ବି ଲୋକମାନଙ୍କ ପାଖରେ ପହଞ୍ଚୁଛି, ତାଙ୍କର ଭଲ ପାଇବା ଦେଖୁଛି। ଆଉ ଠାକୁରଙ୍କ ଦ୍ୱାରୁ ଜିତିଲେ ନିଶ୍ଚିତ ପୌରାଞ୍ଚଳରେ ଉନ୍ନତି କରିବି।
ବାସୁଦେବପୁର ବିଜୁ ଜନତା ଦଳର ସାଙ୍ଗଠନିକ ଦକ୍ଷତା ନିଶ୍ଚିତ ଭାବରେ ଥିଲା ଏବଂ ସାବିତ ମଧ୍ୟ ବିଜୁ ଜନତା ଦଳ କରିଛି ବାସୁଦେବପୁର ପଞ୍ଚାୟତ ସମିତି ଦଖଲ କରିବାରେ। ଏବଂ ଆଗାମୀ ଦିନ ଯେଉଁ ପୌରପାଳିକା ନିର୍ବାଚନ ଆସୁଛି, ସେଥିରେ ମଧ୍ୟ ସନ୍ଦେହ ନାହିଁ ଯେ ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀମାନେ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ।
ଏଇ ଯେଉଁ ଗତ 5ଟି ବିଧାନସଭା ନିର୍ବାଚନ ଗଲା 5ଟି ରାଜ୍ୟରେ, ଆପଣମାନେ ଭଲସେ ଜାଣିଥିବେ, 4ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିଛି। ବିପୁଳ ସଂଖ୍ୟାରେ ଭୋଟ ଦେଇ ତାକୁ ଏ ଯୁବକମାନେ ଆମ ସହିତ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମର ଯୁବକମାନେ ବୁଲୁଛନ୍ତି, ଏଇ ଯୁବକମାନଙ୍କ ଉଦ୍ୟମରେ ଆଜି 4ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବାନା ଉଡ଼ୁଛି, ବିଜୟ ବାନା। ମନ୍ଦାରୀ ଗାଁ ସବୁବେଳେ ଏକ ଅଛି, ନିଶ୍ଚିତ ଭାବେ ଭଲ ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।